କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଗୋଲରୁ ପଞ୍ଚାୟତ ଗଞ୍ଜାଇପାଡୁ ଠାରୁ ମାର୍ଲେପାଡୁ ଦୀର୍ଘ 4 କିଲୋମିଟର ରାସ୍ତାକୁ ଭିତ୍ତିପ୍ରସ୍ତର କରିଛନ୍ତି। ଏହି ରାସ୍ତା ଭୂମି ପୂଜନରେ ଶୁଭ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଏହି ରାସ୍ତା ଆନ୍ଧ୍ର ବୋର୍ଡକୁ ସଂଯୋଗ କରୁଥିବା ଜଣାପଡ଼ିଛି। ଏହାଦ୍ୱାରା ଓଡ଼ିଶାର ଓ ଆନ୍ଧ୍ରବାସୀଙ୍କ ପାଇଁ ଗମନାଗମନ ସୁବିଧା ହୋଇପାରିବ ବୋଲି ପ୍ରୀତମ ପାଢ଼ୀ କହିଛନ୍ତି। ଏହି 4 କିଲୋମିଟର ରାସ୍ତା ଅଟଳ 2,50,000 ଟଙ୍କା ଖର୍ଚ୍ଚ ହେଉଥିବା ଜଣାପଡ଼ିଛି। ଦୀର୍ଘଦିନ ଗ୍ରାମବାସୀଙ୍କ ସମସ୍ୟାକୁ ମୁଖ୍ୟମନ୍ତ୍ରୀ ଭେଟି ଦେଇଛନ୍ତି ବୋଲି ଶ୍ରୀ ପାଢ଼ୀ ମତ ପ୍ରକାଶ କରିଛନ୍ତି। ଗ୍ରାମବାସୀଙ୍କର ଦୀର୍ଘଦିନର ସମସ୍ୟା ସ୍ୱପ୍ନ ସାକାର ହେଉଥିବା ଜଣାପଡ଼ିଛି। ଏହି ରାସ୍ତା ଶୁଭଭୂମି ପୂଜନରେ ସ୍ଥାନୀୟ ସରପଞ୍ଚ, ପଞ୍ଚାୟତ ପତି ଜାନି, ସମିତି ସଭ୍ୟ ରାମମାରି ଏବଂ ସମସ୍ତ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଦୀର୍ଘ ଦିନର ଡିମାଣ୍ଡ ଥିଲା ଗଞ୍ଜେଇପାଡ଼ୁ ଛକରୁ ମାର୍ବେଲପାଡ଼ୁ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ। ଆଜି ଲୋକଙ୍କର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶୁଣିଛନ୍ତି ଏବଂ କେତେ କିଲୋମିଟର ହେଲା? 4 କିଲୋମିଟର ରାସ୍ତା। କେତେ କଷ୍ଟ?
କେତେ କଷ୍ଟ?
2 କୋଟି 50 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି ଏବଂ ଆଜି କାମ ଶୁଭାରମ୍ଭ କରାଗଲା। ଆଉ ଏ କାମକୁ ଆମର ସିମଲିଗୁଡ଼ାର କଣ୍ଟ୍ରାକ୍ଟର, ଯୁବ କଣ୍ଟ୍ରାକ୍ଟର ଶ୍ରୀ ଚୈତନ୍ୟ ବିଷୋୟୀ ପାଇଛନ୍ତି ଏବଂ କାମ ଷ୍ଟାର୍ଟ ହେଇଛି। ଏବଂ ଲୋକଙ୍କର ଏ ରାସ୍ତା ହେବା ଦ୍ୱାରା ଲୋକଙ୍କର ବହୁତ ସୁବିଧା ହେବ ଏବଂ ଏହି ରାସ୍ତା ଦେଇକିରି ଆମେ ଆନ୍ଧ୍ର ବର୍ଡ଼ର ବିଟ୍ରୁଗଣ୍ଟା ପର୍ଯ୍ୟନ୍ତ ମଧ୍ୟ ରାସ୍ତା କରିବାର ଯୋଜନା ରହିଛି। ବିଶେଷ କରି ମୁଁ ଆସିଲା ପରେ ବର୍ଡ଼ର ଏରିଆ ଏବଂ ଘାଟି ଏରିଆରେ ଯେତେ ସବୁ ଗାଁ ଗୁଡ଼ାକ ଇନକନେକ୍ଟିଭିଟି ଥିଲା, ସବୁ ଗାଁକୁ କନେକ୍ଟିଭିଟି ଦେବା ପାଇଁ ପ୍ରୟାସ ଚାଲିଛି ଏବଂ ଆଗାମୀ 5 ବର୍ଷ ଭିତରେ ସମସ୍ତ ଗାଁକୁ ପିଚୁ ରାସ୍ତା ପହଞ୍ଚିବାର ବ୍ୟବସ୍ଥା କରାଯିବ।
କୋରାପୁଟରୁ ଶ୍ୟାମଖିଲଙ୍କ ସହ ସେମିଲିଗୁଡ଼ାରୁ ଗୋପୀଚାରୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।